ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ପୂର୍ବ ଭିଡ଼ିଓଟାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ ଆପଣମାନଙ୍କ ପାଇଁ ତଥ୍ୟବାନ ମଧ୍ୟ ରହିଛି। ସେଥିପାଇଁ କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥିବ, ତେବେ ଆପଣଙ୍କ ଜୀବନରେ କିଛି ନା କିଛି ସମସ୍ୟା, ଦୁଃଖ ସବୁବେଳେ ରହିଛି। କିନ୍ତୁ ଆପଣ ଜାଣିପାରୁନାହାନ୍ତି ଯେ ଆପଣ ଧୀରେ ଧୀରେ ବଦଳିବା ଆରମ୍ଭ କଲେଣି। ଆପଣ ସମୟ ଚକ୍ରରେ ଏବଂ ଗ୍ରହମାନଙ୍କ ଗୋଚର ପରିବର୍ତ୍ତନ ଅନୁସାରେ ଆପଣ ବୁଝିଗଲେଣି ଯେ ସଂସାରରେ ସବୁ କରିବେ, କିନ୍ତୁ କାହାକୁ ବିଶ୍ୱାସ କରିବେ ନାହିଁ। ଦେଖନ୍ତୁ, 2018 ପରେ ଯେତେ ଲୋକ ଆପଣଙ୍କୁ ବୋକା ବନାଇଛନ୍ତି, ଠକିଛନ୍ତି, ସମସ୍ୟା ଦେଇଛନ୍ତି, ଆପଣଙ୍କର ମାନସିକ ଚିନ୍ତାକୁ ବଢ଼ାଇଛନ୍ତି, ଡିପ୍ରେସନ୍ ବଢ଼ାଇଛନ୍ତି, ଆପଣଙ୍କର ଚିଡ଼ିଚିଡ଼ା ସ୍ୱଭାବ କରାଇଛନ୍ତି ଏବଂ ଆପଣଙ୍କର ମୁଣ୍ଡ ବ୍ୟଥା, ଏଭଳିକି ଆପଣଙ୍କର ଏଭଳି ପରିସ୍ଥିତି କରିଛନ୍ତି ଯାହା ପାଇଁ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିଛି। କିନ୍ତୁ ଦେଖନ୍ତୁ, ସବୁ ପରେ ମଧ୍ୟ ଆପଣ ଗୋଟେ କଥା ନିଶ୍ଚିତ ଭାବରେ କ୍ଲିଅର୍ ହୋଇଯାଇଥିବେ ଯେ, ଅନୁଭବ କରିଥିବେ ଯେ ଆପଣ ଆଉ ପୂର୍ବ ଭଳି ରହିନାହାନ୍ତି। ଆପଣ ପୂର୍ବ ଅପେକ୍ଷା ଅଧିକ ବୁଦ୍ଧିମାନ ହୋଇଗଲେଣି, ଚାଲାକ ହୋଇଗଲେଣି ଏବଂ ସେହି ପୁରୁଣା ଦୁଃଖ ଗୁଡ଼ିକ ଆପଣଙ୍କୁ ଏବେ ଖୁସି ଦେବ। ଦୁନିଆରେ ବଞ୍ଚିବାକୁ କାହାକୁ କୁହନ୍ତି, ପ୍ରକୃତ ଖୁସି କ'ଣ, ଆପଣ ଏବେ ଜାଣିବାକୁ ଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ହେଉଛି ମଙ୍ଗଳଙ୍କ ଗୋଚର ବା ରାଶି ପରିବର୍ତ୍ତନ ଉପରେ। ମାନେ ମଙ୍ଗଳ କରିବେ ନାହିଁ ଆପଣଙ୍କର ଅମଙ୍ଗଳ। କାରଣ ଦେଖନ୍ତୁ, ଏହି ବର୍ଷ ହେଉଛି ମଙ୍ଗଳଙ୍କର ବର୍ଷ। ତେଣୁକରି ଏହି ବର୍ଷରେ ମଙ୍ଗଳ ଆପଣଙ୍କ ଜୀବନରେ ଅମଙ୍ଗଳ କରିବା ପାଇଁ ଦେବେ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ସେପ୍ଟେମ୍ବର ମାସ 17 ତାରିଖ ଦିନ ମଙ୍ଗଳ ଅନ୍ୟ ଦୁଇଟି ପ୍ରମୁଖ ଗ୍ରହଙ୍କ ସହ ରାଶି ପରିବର୍ତ୍ତନ କରିଛନ୍ତି ଏବଂ ଆପଣଙ୍କ ଭାଗ୍ୟ ଯେଉଁ ଶୋଇ ରହିଥିଲା ତାକୁ ଉଠାଇବାକୁ ଯାଉଛନ୍ତି। କିନ୍ତୁ ଆପଣଙ୍କ ଭାଗ୍ୟ ଏବେ ଉଠି ଆପଣଙ୍କୁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିବ, ସେହି ସବୁ ଜାଣିବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣ ଯଦି ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଏବେ ଜାଣିବା ଆପଣଙ୍କ ଭାଗ୍ୟ ଉଦୟମାନ ହେଲେ କି ପରିବର୍ତ୍ତନ ଆପଣଙ୍କର ଦେଖାଯିବ। ଦେଖନ୍ତୁ, ଆପଣଙ୍କ ଜୀବନରେ ଏହି ଉଦୟମାନ ବହୁତ କିଛି ବଦଳାଇବ ଏବଂ କ'ଣ କ'ଣ ଆପଣଙ୍କ ଜୀବନରେ ବଦଳାଇବ, ଗୋଟି ଗୋଟି କରି ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ମଙ୍ଗଳ ଏହି ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କନ୍ୟା ରାଶିରୁ ବାହାରି ତୁଳା ରାଶିରେ ରହିବେ। ମାନେ ଆପଣଙ୍କର ଅଷ୍ଟମ ଗୃହ ତ୍ୟାଗ କରି ନବମ ଗୃହରେ, ମାନେ ଭାଗ୍ୟର ଗୃହରେ ବିରାଜମାନ କରିବେ। ଯେତେବେଳେ ମଙ୍ଗଳ ନବମ ଗୃହରେ ପ୍ରବେଶ କରିବେ, ତାଙ୍କ ଉପରେ ରାହୁ ଏବଂ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ। ତା ସହିତ ତୁଳା ରାଶିରେ ମଙ୍ଗଳ ସାମଗ୍ରୀ ସମ୍ବନ୍ଧୀ ସୃଷ୍ଟି କରିଥାନ୍ତି, ମାନେ 10 ଗୁଣ ଅଧିକ ପ୍ରଭାବ ପକାଇଥାନ୍ତି। ଏବଂ ଯେତେବେଳେ ମଙ୍ଗଳ ତୁଳା ରାଶିକୁ ଯାଇଥାନ୍ତି, ସେତେବେଳେ ମଣିଷ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନେଇଥାଏ। ଛୋଟ ଛୋଟ କଥାକୁ ସେ ଡିପଲି ବୁଝିଥାଏ, ଛୋଟ ଛୋଟ କାର୍ଯ୍ୟରେ ଗଭୀର ଭାବରେ ବୁଝିବା ଆରମ୍ଭ କରେ, ଯେ ଜାଣିବା ଆରମ୍ଭ କରେ ଏବଂ ନିଜ ଜୀବନରେ କୂଟନୀତି ଏବଂ ଚାଲାକି କରି ନିଷ୍ପତ୍ତି ନେବା ଆରମ୍ଭ କରିଥାଏ। କିନ୍ତୁ ତା ସହିତ ତୁଳା ରାଶିରେ ରହି ଏଇ ଗୋଟିଏ ମାସ ମଧ୍ୟରେ ଆପଣଙ୍କର ଖର୍ଚ୍ଚକୁ ବଢ଼ାଇବେ, ଆପଣଙ୍କର ଟ୍ରାଭେଲକୁ ବଢ଼ାଇବେ ଏବଂ ଆପଣ ନିଜର ଆବଶ୍ୟକତା ପୂରଣ କରିବା ଆରମ୍ଭ କରିବେ। ଏବଂ ଦେଖନ୍ତୁ, ଏହାକୁ ତ ବଞ୍ଚିବା ହିଁ କୁହାଯାଏ। ଯେତେବେଳେ ନିଜ ପାଇଁ ବଞ୍ଚିବେ ତାକୁ ବଞ୍ଚିବା କୁହନ୍ତି, ଯେତେବେଳେ ଅନ୍ୟ ପାଇଁ ବଞ୍ଚିବେ ତାକୁ ପରୋପକାର କହନ୍ତି ବା ତାକୁ ବୋକାମି ବୋଲି ମଧ୍ୟ କୁହାଯାଏ।
ଦେଖନ୍ତୁ, ସର୍ବପ୍ରଥମେ ନବମ ଗୃହରେ ରହି କେନ୍ଦ୍ର ତ୍ରିକୋଣ ରାଜଯୋଗ ଆପଣଙ୍କ ରାଶିରେ ବନାଇବାକୁ ଯାଉଛନ୍ତି ଏବଂ ଦ୍ୱାଦଶ ଗୃହକୁ ଚତୁର୍ଥ ଦୃଷ୍ଟି ଦେବେ, ମାନେ ଆପଣଙ୍କ ଭିତରେ ଟିକେ ଧାର୍ମିକ ପ୍ରବୃତ୍ତି ବୃଦ୍ଧି ପାଇବ। ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ପରିବାର ମଧ୍ୟରେ ଆପଣଙ୍କ ସମ୍ପର୍କୀୟମାନେ ମଧ୍ୟ ଆପଣଙ୍କ ସହିତ ବହୁତ ଭଲ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିବେ ଏବଂ ସାହାଯ୍ୟ ମାଗିବା ମଧ୍ୟ ଆରମ୍ଭ କରିଦେବେ, ଆପଣଙ୍କୁ ଲୁଟିବା ପାଇଁ ମଧ୍ୟ ଆରମ୍ଭ କରିବେ। ତେଣୁକରି ଏହିଭଳି ସ୍ଥିତିରୁ ଦୂରାଇ ରହିବା ଆପଣଙ୍କ ପାଇଁ ସବୁଠାରୁ ବୁଦ୍ଧିମାନର କାମ ହେବ। ଦେଖନ୍ତୁ, ଏହି ଦ୍ୱାଦଶ ଗୃହକୁ ଦୃଷ୍ଟି ରହିବା ମାନେ ବିଦେଶ ଯାତ୍ରା କରାଇବେ। ଆପଣଙ୍କର ଯଦି କର୍ମକ୍ଷେତ୍ରରେ ପ୍ରମୋସନ୍ ଅଟକି ରହିଥିଲା, ଆପଣଙ୍କର ପ୍ରମୋସନ୍ ହୋଇଯିବ। ଯଦି ଆପଣଙ୍କର ପାସପୋର୍ଟ ଭିସାକୁ ନେଇ କିଛି ସମସ୍ୟା ରହିଥିଲା, ତାହାର ମଧ୍ୟ ସମାଧାନ ହୋଇଯିବ। ଏବଂ ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଯଦି ଧାର୍ମିକ ଯାତ୍ରା କରିବାର କିଛି ଯୋଜନା ରହିଥିଲା, ଏହି ମାସ ମଧ୍ୟରେ ମଧ୍ୟ ଆପଣ ଧାର୍ମିକ ଯାତ୍ରା କରିପାରନ୍ତି। ତା ସହିତ ଦେଖନ୍ତୁ, ମଙ୍ଗଳ ଭାଗ୍ୟର ମାଲିକ ହୋଇ ଆପଣଙ୍କର ତୃତୀୟ ଗୃହକୁ ସପ୍ତମ ଦୃଷ୍ଟି ଦେବେ, ମାନେ ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ ବା ଆପଣଙ୍କର ପ୍ରେମିକା ପ୍ରେମୀ ହୁଅନ୍ତୁ କିମ୍ବା ଏମିତିକି ଆପଣଙ୍କର ଜୀବନସାଥୀ ବି ହୁଅନ୍ତୁ, ଯିଏ ଆପଣଙ୍କୁ ଇମୋସନାଲି ବ୍ଲାକମେଲ୍ କରି ଆପଣଙ୍କର ଧନକୁ ଲୁଟୁଥିଲେ, ଆପଣଙ୍କର ଭାବନାର ଫାଇଦା ଉଠାଉଥିଲେ, ସେମାନଙ୍କର ମଙ୍ଗଳ କରିବେ ସେଟଲମେଣ୍ଟ ଏବଂ ହେବାକୁ ଦେବେନି ଆପଣଙ୍କର ଲସ୍, ଆପଣଙ୍କର ଅମଙ୍ଗଳ। ଆପଣଙ୍କ ଜୀବନରେ ଏହି ଅକ୍ଟୋବର 27 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ରକ୍ଷା କବଚ ହୋଇ ରହିଥିବେ। ତା ସହିତ ଆପଣଙ୍କର ସାହସ ବଢ଼ିଯିବ। ଆପଣ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଶିଖିବା ଆରମ୍ଭ କରିବେ, ଜାଣିବା ଆରମ୍ଭ କରିବେ ଏବଂ ନିଜ ଜୀବନରେ ଲଗାଇବା ମଧ୍ୟ ଆରମ୍ଭ କରିବେ। ତା ସହ ଦେଖନ୍ତୁ, ବଡ଼ ବଡ଼ ଲୋକଙ୍କ ସହ ମଧ୍ୟ ଆପଣଙ୍କର ଯୋଗାଯୋଗ ବଢ଼ିବ ଏବଂ ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ଆରମ୍ଭ କରିବେ, କାରଣ ଏହି ଖର୍ଚ୍ଚ ଆପଣଙ୍କର ଋଣ କରଜ ଶୁଝିବାରେ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣଙ୍କ ପିତାଙ୍କ ସହ ମତଭେଦ ହୋଇପାରେ। ଆପଣଙ୍କୁ ଲାଗିପାରେ ଯେ ପିତାଙ୍କର ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ହୋଇଛି। ସେହିଭଳି କିଛି ନା କିଛି ଆପଣଙ୍କ ମଧ୍ୟରେ ମତଭେଦ, ମନାନ୍ତର, ସେହିଭଳି ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ସବୁଠାରୁ ବଡ଼ କଥା ହେଲା, ଯେଉଁ ମହିଳାମାନଙ୍କ ଉପରେ ପ୍ରଶ୍ନ ଉଠୁଥିଲା, ସେମାନଙ୍କର ଚାଲିଚଳନ, ବ୍ୟବହାର, ସେମାନଙ୍କର କ୍ୟାରେକ୍ଟରକୁ ନେଇ ବହୁତ ଗୁଡ଼ିଏ କଥାକୁ ନେଇ ଯେଉଁ ତାଙ୍କ ଉପରେ ପ୍ରଶ୍ନବାଚୀ ରହୁଥିଲା ଏବଂ ସେମାନେ କିଛି କରିପାରୁନଥିଲେ, ସହିଯାଉଥିଲେ, ଏବେ ସେମାନେ ଉତ୍ତର ଦେବା ଆରମ୍ଭ କରିବେ ଏବଂ ନିଜର ସତ୍ୟତାକୁ ପ୍ରଦାନ କରିବା ମଧ୍ୟ ଆରମ୍ଭ କରିବେ। ଏବଂ ମହିଳାମାନଙ୍କର ଏହି ଜବାବ ଦେବାଟି ତାଙ୍କ ପରିବାର ଭିତରେ ମଧ୍ୟ ମତଭେଦ ସୃଷ୍ଟି କରିପାରେ। ଦେଖନ୍ତୁ, ଏହି ମତଭେଦ ଆପଣଙ୍କ ଜୀବନରେ ଗୋଟେ ନୂତନ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିବ। ତା ସହିତ ଯଦି ଆପଣଙ୍କର କିଛି କେସ୍ ଚାଲିଥିଲା କୋର୍ଟରେ, ସେଥିରେ ମଧ୍ୟ ଆପଣ ବାହାରି ଆସିବେ। ଦେଖନ୍ତୁ, ଚତୁର୍ଥ ଭାବକୁ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ମାନେ ଯେଉଁମାନେ ଆପଣଙ୍କୁ ଠକୁଥିଲେ, ବିଶେଷ ଭାବରେ ଆପଣଙ୍କ ପରିବାର ଭିତରେ, ଏବଂ ଆପଣ ଅଜାଣତରେ ହେଉ ବା ଜାଣି ଜାଣି ଆପଣଙ୍କର ଠକାମିର ଶିକାର ହେଉଥିଲେ, ସେହି ସବୁ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣ ଏବେ ଧୀରେ ଧୀରେ ବଦଳିବା ଆରମ୍ଭ କରିବେ। ତା ସହିତ ଯଦି ଆପଣ କିଛି ପ୍ରପର୍ଟିକୁ ବିକ୍ରି କରିବାକୁ ଚାହୁଁଥିଲେ, ଏବେ ଏହି ମାସ ମଧ୍ୟରେ ଆପଣଙ୍କର ବିକ୍ରି ହେବାର ମଧ୍ୟ ସମ୍ଭାବନା ଅଛି। ଦେଖନ୍ତୁ, କମ୍ ପ୍ରାଇସ୍ରେ ମଧ୍ୟ ହେଉ, କିନ୍ତୁ ଆପଣଙ୍କର ବିକ୍ରି ହୋଇଯିବ। ଏବଂ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଭାଇ ଭାଉଜଙ୍କ ସହିତ ଆପଣଙ୍କର ସମ୍ପର୍କ ଟିକେ ଖରାପ ହୋଇପାରେ। ସେଥିପ୍ରତି ମଧ୍ୟ ଆପଣ ଟିକେ ଦୃଷ୍ଟି ଦେବେ। ଆପଣଙ୍କର ଯଦି ପ୍ରଥମ ସନ୍ତାନ ସହିତ ସମ୍ପର୍କ ପୂର୍ବରୁ ଖରାପ ଥିଲା, ଏବେ ମଧ୍ୟ ତାହା ସୁଧୁରିଯିବ। ଆପଣ ଯଦି ପୂର୍ବରୁ ଚାକିରିର ସନ୍ଧାନ ଥିଲେ, ଚାକିରି ମିଳୁନଥିଲା, ତେବେ ମଧ୍ୟ ଆପଣଙ୍କର ଚାକିରି ମିଳିବ। ଏବଂ ଆପଣ ଏହି ସମୟ ମଧ୍ୟରେ କିଛି ଗୋଟେ ନୂଆ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଆପଣଙ୍କର ବ୍ୟବସାୟ ନୂତନ ଆରମ୍ଭ କରିପାରନ୍ତି କିମ୍ବା ଦେଖନ୍ତୁ, କିଛି ନା କିଛି ତ ଆପଣଙ୍କ ଜୀବନରେ ନୂତନ ଭାବରେ କରିବା ଆରମ୍ଭ କରିବେ। ସବୁ ପରେ ଦେଖନ୍ତୁ, ଆପଣଙ୍କ ଜୀବନର ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ ସବୁଠାରୁ ଗୋଟିଏ ମହାବାଣ ସଦୃଶ ଉପାୟ ହେଉଛି ପ୍ରତିଦିନ ହନୁମାନ ଚାଳିଶା ଜପ କରନ୍ତୁ। କାରଣ ଏହି ବର୍ଷ ହେଉଛି ହନୁମାନଙ୍କର ବର୍ଷ, ମାନେ ମଙ୍ଗଳଙ୍କର ବର୍ଷ। ଏହା ଆପଣଙ୍କର ରାମବାଣ ସଦୃଶ କାମ କରିବ। ସବୁ ପରେ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ।